ହ୍ୟାଲୋ ମାଇ କ୍ୟୁଟ୍ ଫ୍ୟାମିଲି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ଆଉ ପ୍ରିସୁ ତରଫରୁ। ଆମେ ଦୁଇ ଜଣ ତଳେ ପହଞ୍ଚିଗଲୁ ଆଉ ତାଙ୍କୁ ପରଟା କରି ଦେଇ ଦେଇଥିଲି ଆଉ ମୁଁ ଟିକେ ବ୍ରେକଫାଷ୍ଟ ସେମିତି ନାହିଁ, ବ୍ରେଡ଼୍ ଆଉ ଚାହା ପିଇ ଦେଇଥିଲି। ଆଉ ରୋଷେଇ ବି ମଝିରେ ମଝିରେ ଚାଲିଥିଲା। କୁନୁ ଫାଷ୍ଟ ଟିକେ ଖେଳିଲା, ତାପରେ ଶୋଇପଡ଼ିଲା। ଟିକେ ହେଲ୍ପ କରିଦେଇଛି ଆଜି, ମାନେ ଶୋଇପଡ଼ିଲା। ତାପରେ ମୁଁ ରୋଷେଇ ସେଠି ମୋର ବାସି ପଖାଳ ଥିଲା ଆଉ ବହୁତ ଟେଷ୍ଟି ଥିଲା। ମୁଁ ଫୋପାଡ଼ିବା ଭାବୁଥିଲି, ଏତେ ବଢ଼ିଆ ସ୍ମେଲ୍, ମୁଁ ରଖିଦେଲି। ଆଉ ସମସ୍ତଙ୍କର ପଖାଳ ଥିଲା, ଆମେ ଖାଇକି ଶୋଇପଡ଼ିଲୁ। ଉଠିକିରି ଏକ୍ସରସାଇଜ୍ କରିସାରିଲା ପରେ ଏଇଟା ଆପଣ ଭାବୁଥିବେ କ'ଣ ପାଇଁ ମୁଁ ଟାଙ୍ଗିଛି। ଆକ୍ଚୁଆଲି ମୁଁ ଲାଇଟ୍ ଦେଇ ଶୁଏ, ତ ଏଇଟା ଟାଙ୍ଗିଲି, ଟିକେ ଅନ୍ଧାର ହୁଏ, କୁନୁ ପାଇଁ ଲାଇଟ୍ ଦେଇ ଶୋଇବାକୁ ପଡ଼ୁଛି। ତ କୁନି ଏଇଠି ଶୁଣୁଛି ଗୀତ। ତ ଏଇଟା ଆମେ ତଳକୁ ପଳେଇଥିଲୁ, ଗୀତ ଶୁଣୁଛି ଆଉ ମୁଁ ସେଇ ଭିତରେ ବି ଆମେ ପିଜା ଫିଜା ଖାଇଥିଲୁ। ମା ଆସିଥିଲେ, ଆଜି ଆସି ପହଞ୍ଚିଲେ ଭୁବନେଶ୍ୱରରୁ ଆଉ ପିଜା ସେ ଆଣିଥିଲେ, ଆମେ ଖାଇଲୁ। ତ ଖାଇସାରିଲା ପରେ କୁନୁ ଗୀତ ଶୁଣିଲା। ଦିନବେଳା ବହୁତ ହେଲ୍ପ କରିଥିଲା, ମାନେ ଶୋଇ ପଡ଼ିଥିଲା, ମୁଁ ସବୁ ରୋଷେଇବାସ କରିଦେଇଥିଲି। ବଟ୍ ରାତିରେ ଆଉ ହେଲ୍ପ କଲି ନା, ଗୋଟେ ଟାଇମ୍ ହିଁ କରିବ ନା, ସବୁବେଳେ ଗୋଟେ ହେଲ୍ପ କରିବ କି ଥୋଡ଼ି। ତ ଯାହା ବି ହଉ, ରୋଷେଇ ସେମିତି କିଛି କରିପାରିଲିନି। ଯାହା ହଉ, ସମସ୍ତେ ଏମିତି ଛୋଟ ମୋଟ କ'ଣ ଖାଇଦେଲୁ। ଆଉ ମୁଁ କୁନୁ ଏଠି ଶୋଇଥିଲା, ମୁଁ ଏଠି ବସିଥିଲି। ତାପରେ କୁନୁ ତା ବାପା ଆସିଲେ ଯେମିତି, କୁନୁ ତା ବାପା ବାଇରେ ଖାଇ ଦେଇଥିଲେ ଆଉ ତା ଗ୍ରାଣ୍ଡମାଙ୍କ ପାଇଁ ମୁଁ ଟିକେ ବାଇଗଣ ଭାଜି ଦେଇଥିଲି ଆଉ ଚିଲି କୋବି ଥିଲା, ତ ଗ୍ରାଣ୍ଡପା ଖାଇଦେଲେ। ତ ଏମିତି କରିକି ଆମେ ଖାଇ ଦେଇଥିଲୁ। ମୋର ଓଟ୍ସ ସେ ଖାଇ ଦେଇଥିଲି। ତ କୁନୁ ଏଠି ଖେଳୁଛି। ଏଇଟା ତାର ଏତେ ଫେଭରେଟ୍ ଖେଳ ନା, ଯେଉଁଠି ବି ରଖ ତାର ଷ୍ଟାର୍ଟ ହେଇଯିବ ଗୋଡ଼ ଚଟାଚଟି, ବହୁତ ଭଲ ପାଏ ସେଇଟା। ତାପରେ କୁନୁ ଏଠି ଶୋଇ ପଇଲା ଆଉ ମା ତା ମାମା ବି ଶୋଇବ ଯାଉଛି। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।